ମଧ୍ୟାହ୍ନ ସମୟର କଥା। ଚାରିଜଣ ଯୁବକ ଏକତ୍ରିତ ହୋଇ କିଛି କଥାବାର୍ତ୍ତା ହେଉଥିଲେ। ହଠାତ୍ ସେମାନଙ୍କ ନଜର ଜଣେ ବୟସ୍କ ମହିଳାଙ୍କ ଉପରେ ପଡ଼ିଥିଲା। ମହିଳା ଜଣକ ନିଜ ଘର ବାହାରେ କିଛି ଖୋଜିବାରେ ଲାଗି ପଡ଼ିଥିଲେ। ମହିଳାଙ୍କୁ ଏପରି ସ୍ଥିତିରେ ଦେଖି ଯୁବକମାନେ ତାଙ୍କ ନିକଟକୁ ଯାଇ ପଚାରିଥିଲେ, କିଛି ଖୋଜୁଛନ୍ତି କି? ଆପଣ ଆମକୁ କହିପାରନ୍ତି, ହୁଏତ ଆମେ ଆପଣଙ୍କର କିଛି ସହାୟତା କରିପାରୁ। ଯୁବକଙ୍କ କଥା ଶୁଣି ମହିଳା ଜଣକ କହିଥିଲେ,
ହଁ, ମୋର ଗୋଟିଏ ଛୁଞ୍ଚି ହଜିଯାଇଛି। ବହୁତ ସମୟ ଧରି ମୁଁ ଖୋଜୁଛି, ହେଲେ ଏପର୍ଯ୍ୟନ୍ତ ମୋତେ ମିଳିନି।
ମହିଳାଙ୍କ ସହାୟତା କରିବାକୁ ଯାଇ ଯୁବକମାନେ ବି ଛୁଞ୍ଚି ଖୋଜିବାରେ ଲାଗି ପଡ଼ିଥିଲେ। ହେଲେ ବହୁତ ସମୟ ଖୋଜାଖୋଜି କରିବା ପରେ ବି ଛୁଞ୍ଚିଟି ମିଳିନଥିଲା। ଯାହାପରେ ଯୁବକମାନେ ମହିଳାଙ୍କୁ ପଚାରିଥିଲେ, ଏତେ ବଡ଼ ସ୍ଥାନରେ ସାମାନ୍ୟ ଛୁଞ୍ଚିଟିଏ ମିଳିବା କଷ୍ଟସାଧ୍ୟ। ଦୟାକରି କହିବେ କି ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଛୁଞ୍ଚିଟି ହଜିଥିଲା? ମହିଳା ଜଣକ କହିଥିଲେ,
ଛୁଞ୍ଚିଟି ଘର ଭିତରେ ହଜିଥିଲା।
ଯୁବକମାନେ ଚକିତ ହୋଇ ପଚାରିଥିଲେ, ଯଦି ଘରେ ହଜିଥିଲା ତାହେଲେ ଆପଣ ବାହାରେ କାହିଁକି ଖୋଜୁଛନ୍ତି? ମହିଳାଙ୍କର ଉତ୍ତର ଥିଲା,
ଘରେ ଆଲୋକର ଉତ୍ସ ନାହିଁ, ସେଥିପାଇଁ ବାହାରେ ସୂର୍ଯ୍ୟାଲୋକରେ ମୁଁ ଖୋଜୁଥିଲି।
ବେଳେବେଳେ ଆମେ ବାହାରେ ଏମିତି କିଛି ଖୋଜିଥାଉ ଯାହାକି ଆମ ନିଜ ଭିତରେ ଅନ୍ତର୍ନିହିତ ଥାଏ। ଯେମିତିକି ଆମ ମନ ଦୁଃଖ ଥିଲାବେଳେ ଆମେ ବାହାର ଦୁନିଆରେ ଖୁସି ଖୋଜିଥାଉ, ହେଲେ ପ୍ରକୃତରେ ଆମ ନିଜ ଭିତରେ ହିଁ ଖୁସି ଲୁଚି ରହିଥାଏ। ତାକୁ କେବେ ବି ବାହାରୁ ନିଜ ଜୀବନକୁ ଅଣାଯାଇପାରେ ନା। ଅବସାଦ ଆମ ଜୀବନର ଅନ୍ଧକାର ଭଳି, ତାକୁ କେବେ ବି ବାହାରର ଆଲୋକ ଦ୍ୱାରା ଦୂର କରିହେବ ନାହିଁ। ଅନେକ ଲୋକ ଅବସାଦ ଦୂର କରିବା ପାଇଁ ମଦ କିମ୍ବା ଡ୍ରଗ୍ସର ସାହାରା ନେଇଥାନ୍ତି। ହେଲେ ବାହାର ଦୁନିଆରେ ନୁହେଁ, ବରଂ ଖୋଦ୍ ଆମେ ନିଜେ ହିଁ ନିଜ ଜୀବନର ଅବସାଦକୁ ଦୂର କରିପାରିବା। ବାହାରେ ଯେତେ ଆଲୋକ ଥାଉ ନା କାହିଁକି, ଆମେ କେବେ ବି ନିଜ ଜୀବନର ଖୁସିକୁ ବାହାର ଦୁନିଆରେ ଖୋଜି ପାଇବାରେ ସକ୍ଷମ ହେବାନି, କାହିଁକି ନା ଆମେ କେବେ ବି ନିଜ ଜୀବନର ଖୁସିକୁ ବାହାରେ ହଜାଇ ନାହାନ୍ତି, ବରଂ ତାହା ଆମେ ଖୋଦ୍ ନିଜେ ନିଜ ଭିତରେ ହଜାଇ ଦେଇଥାଉ।